ସମସ୍ତଙ୍କୁ ଯାହା କିଛି ସଂସାରରେ ପ୍ରାପ୍ତି ହେଇଛି, ଆପଣ ବର ଦେଲା ବାଲା, ଆପଣ ହରଣ କଲା ବାଲା ନୁହେଁନ୍ତି। ଆପଣ ବି ଆମକୁ ବର ଦେଇଥିଲେ, କାତ୍ୟାୟନୀ ପୂଜାରେ ମୁଁ ନିଶ୍ଚିତ ଭାବରେ ତୁମର ଇଚ୍ଛା ପୂର୍ଣ୍ଣ କରିବି। କିନ୍ତୁ ଆଜି ଆମକୁ ଛାଡି ଦେଇକି ଲାଗୁଛି ଯେମିତି ଆପଣ। ଆଚ୍ଛା ପ୍ରଭୁ, କଣ କେବଳ ଶସ୍ତ୍ରରେ ବଧ କଲେ ବଧ ହୁଏ? ଆପଣ କଣ ନେତ୍ର ବାଣୀରେ, ନେତ୍ର ଦ୍ଵାରା ଆମର ଚିତ୍ତକୁ ହରଣ କରିକି ଆମର ହୃଦୟକୁ ପୀତ କରୁଛନ୍ତି? ଆପଣ ଆମର ପ୍ରାଣକୁ ହରଣ କରି ନେଉଛନ୍ତି ନେତ୍ର ଦ୍ଵାରା, ସିଏ କଣ ବଧ ଲାଗିବନି?
ପରଦ ମେଘ ତୋ ନେହ ବଧ ପରଦ
ହେ ଭଗବାନ, ଯଦି ମାରିବାର ଥିଲା ତାହେଲେ ଏତେ ବିରହରେ କାହିଁକି ମାରୁଛନ୍ତି? ମରିଯାଇଥାନ୍ତୁ ସେଦିନ କାଳିଅର ଜଳ ପିଇକିରି, ମରିଯାଇଥାନ୍ତୁ ସେଦିନ ଦାବାଗ୍ନିରେ ଆମେ ମାନେ, ସେଦିନ ଇନ୍ଦ୍ରର ବର୍ଷରେ ମଧ୍ୟ ଆମେ ସମାପ୍ତ ହେଇଯାଇଥାନ୍ତୁ। କିନ୍ତୁ ଭଗବାନ ଏଇ ଦିନରେ ରଖିବା, ଏଇ ଦିନ ଦେଖିବା ପାଇଁ ଆମକୁ ବଞ୍ଚେଇଥିଲେ।
ବିଷ ଜଲାବ୍ୟୟା ଜାଲ ରାକ୍ଷସା ବର୍ଷ ମାରୁତା
ବୋଲ ଭକ୍ତବତ୍ସଳ ଭଗବାନ କି। ସମୟ ତ ବିଳମ୍ବ ହେଲାନି, ତଥାପି ଆମେ କ୍ଷମା ମାଗି ନେଉଛୁ। ଆଉ 5-7 ମିନିଟରେ କମ ସେ କମ ରାସ ପ୍ରସଙ୍ଗ ସମାପ୍ତ କରିକି ଆମେ ବାକି କାଲି ଯାହା କଥା ଚେଷ୍ଟା କରିବା ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ପାଞ୍ଚ, ଆପଣ ଧୈର୍ଯ୍ୟବାନ ତ ବହୁତ ଅଛନ୍ତି, ଆଉ 5-7 ମିନିଟ। ତ ଗୋପୀମାନେ କହିବାକୁ ଲାଗିଲେ, ଭଗବାନ, ଆପଣଙ୍କ ବିଷୟରେ ଯେତେବେଳେ ଆମେ ଭାବୁଛୁ ଆପଣ ଜଙ୍ଗଲରେ ଲୁଚିବା ପାଇଁ ଆମ ଆଗେ ଆଗେ ଦୌଡୁଥିବେ, ସେତେବେଳେ ଆମ ବୁଦ୍ଧି ଚକର ହେଇଯାଉଛି, ଆମ ତ ଚେତା ବୁଡି ଯାଉଛି। ହେ ଭଗବାନ, କାରଣ ଆପଣଙ୍କର ପାଦ ଏତେ ସୁକୁମାର, ଏତେ ସୁକୁମାର, ଆମ ସ୍ତନ ଉପରେ ରଖିବାକୁ ସେ ପାଦକୁ ଆମକୁ କଷ୍ଟ ଲାଗୁଛି, କାରଣ ଆମ ସ୍ତନ ହଉଛି କଠୋର।
ସୁକୁମାର ପାଦ ପଦ୍ମ ତୋର କଠିନ ପୀନ ସ୍ତନ ପାଦେ ବ୍ୟଥା ଭଏ ସୁଦୃଢ଼େ ଚାପି ତାରେ ଧୀରେ ରଖୁ ହେ ପ୍ରାଣେଶ, ତାରେ ଧୀରେ ରଖୁ। ସେ ପାଦରେ କଣ୍ଟକିତ ବନେ ରାଖି ଲୁଚି ବୁଲୁଛ ବିଜନେ। କଣ୍ଟାକୁ ସମାଜି ପୀଡ଼ା କି ନ ହୁଏ, ଭାରି କଷ୍ଟ ହୁଏ ଆମ୍ଭ ମନେ। ହେ ପ୍ରାଣେଶ, ଭାରି କଷ୍ଟ ହୁଏ।
ଏ କଥା ବିଚାର କଲା ବେଳକୁ ଆମକୁ କଷ୍ଟ ହଉଛି, ଆପଣ କେମିତି ଦୌଡୁଛନ୍ତି ଭଗବାନ ଏ କଣ୍ଟକିତ ବନରେ? ହେ ଭଗବାନ, ଆମେ ଆଉ ବିଳାପ କରିପାରିବୁନି, ଆମେ ତୁମ ଲାଗି ହିଁ ଜୀବନ ହରେଇ ଦେବୁ ଯଦି ଆପଣ ପ୍ରକଟ ନ ହେବେ। ଚିରଦିନ ପରା ଆମ୍ଭେ ତୋର ହେ ପ୍ରାଣେଶ। ଭଗବାନ, ଆମେ ତ ତୁମର, ଆମକୁ ଛାଡିକିରି କେମିତି ଆପଣ ଚାଲିଗଲେ। ଯେତେବେଳେ ଗୋପୀମାନେ ଏଇ ଭାବରେ ପ୍ରାର୍ଥନା କରିଛନ୍ତି, ଭଗବାନ ପ୍ରକଟ ହେଇଗଲେ। ତାସାମାବିଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସଗ୍ବି ସାକ୍ଷାତ ମନ୍ମଥ ମନ୍ମଥ, ସାକ୍ଷାତ ମନ୍ମଥ ଅର୍ଥାତ ମଦନ, ତାକୁ ମଧ୍ୟ ମୋହିତ କଲା ବାଲା ସାକ୍ଷାତ ମଦନ ମୋହନ ହିଁ ପ୍ରକଟ ହେଇଗଲେ। ବୋଲ ଶ୍ରୀ ମଦନ ମୋହନ ଭଗବାନ କି। ଆଉ ସୁନ୍ଦର ଭାବରେ ରାସ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଲଳିତା ବିଶାଖା ଦି ହାତକୁ ଧରି ପକେଇଲେ ଆଉ ରାଧାରାଣୀଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ରାସ ତ ହବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମର ଉତ୍ତର ଦେବାକୁ ପଡିବ। କହିଲେ, କଣ ଚାହୁଁଛ? କହିଲେ, ଭଗବାନ, ଆପଣ କୁହନ୍ତୁ ଯେ ସଂସାରରେ ଜଣେ ଜଣକୁ ପ୍ରେମ କରୁଛି, ଭଲ ପାଉଛି, କିନ୍ତୁ ତାକୁ ସେ ବ୍ୟକ୍ତି ଜଣକ ଭଲ ପାଉନି, ୟାର କାରଣ କଣ ହେଇପାରେ? ଭଗବାନ କହିଲେ, ଦେଖ, ତିନିଟା କାରଣ। ଜଣେ ଜଣକୁ ଭଲ ପାଉଛି, ପ୍ରୀତି କରୁଛି, ତାକୁ ସାମ୍ନା ବାଲା ଭଲ ପାଉନି, ୟା ଅର୍ଥ ସେ ହୁଏତ ବ୍ରହ୍ମଜ୍ଞାନୀ ହେଇଥିବ। ବ୍ରହ୍ମଜ୍ଞାନୀ କାହା ସାଥିରେ ନା ନବାର ଅଛି ଦବାର ଅଛି, ଆତ୍ମକ୍ରୀଡ଼ାରେ ସେ ବିଚରଣ କରୁଛି, ବ୍ରହ୍ମଜ୍ଞାନୀ ହେଇଥିବ। ଦ୍ୱିତୀୟ ଭାବ ହଉଛି, ଯଦି ଜଣେ ଜଣକୁ ଭଲ ପାଉଛି, ଆଉ ଜଣେ ଜଣକୁ ତାକୁ ମଧ୍ୟ ସିଏ ମଧ୍ୟ ଭଲ ପାଉଛି ବିପରୀତ ଭାବରେ, ୟାର ଅର୍ଥ ହଉଛି ସ୍ୱାର୍ଥ, ଇଏ ବ୍ୟବହାର। ଆମେ ତୁମକୁ ଭଲ ପାଇଲୁ, ତୁମେ ମଧ୍ୟ ଆମକୁ ଭଲ ପାଅ, ଇଏ ହଉଛି ବ୍ୟବହାର। ତୃତୀୟ ଭାବ ହଉଛି, ଜଣେ ଜଣକୁ ଭଲ ପାଇଲା, କିନ୍ତୁ ତା ପ୍ରତିବଦଳରେ ଇଏ ତାକୁ ଘୃଣା କରୁଛି, ତାକୁ ତ୍ୟାଗ କରିଦେଇକି ପଳେଇ ଯାଉଛି, ୟା ଅର୍ଥ କଣ? ଦେଖ, ବ୍ରହ୍ମଜ୍ଞାନୀ ସନ୍ଥ ମହାପୁରୁଷ ଆତ୍ମବିଚରଣ କରନ୍ତି। ସେମାନେ ସ୍ୱାର୍ଥ ପରମାର୍ଥରେ ନ ଲାଗିକି ବ୍ରହ୍ମଚିନ୍ତନରେ ଲାଗନ୍ତି। ଆଉ ସଂସାରୀ ସ୍ୱାର୍ଥୀ ପ୍ରେମ କରନ୍ତି, କିନ୍ତୁ ଯୋଉମାନଙ୍କୁ ଭଲ ପାଉଛେ ଆମେ, ଆଉ ସିଏ ଆମକୁ ତ୍ୟାଗ କରିକି ଚାଲି ଦଉଛନ୍ତି, ୟା ଅର୍ଥ କଣ? ଭଗବାନ କହିଲେ, ୟା ଅର୍ଥ ହଉଛି ସିଏ ହଉଛି ବଡ ସ୍ୱାର୍ଥୀ, ସେ ଜାଣିନି ଭଲ ପାଇବାର, ଅର୍ଥାତ ସେ ପ୍ରେମ ତତ୍ତ୍ୱକୁ ବୁଝିନି ବୋଲି ସେ ଏମିତି କରୁଥିବ। ଆଉ ଗୋଟେ ଭାବ କି ହୁଏତ ସିଏ ଆତ୍ମଚିନ୍ତନରେ ବୁଡି ଯାଉଥିବ, ଯୋଉ ପ୍ରଥମ ଭାବ, ତେଣୁ ଜାଣିପାରୁନି। ଆଚ୍ଛା ପ୍ରଭୁ, ଆପଣ କୁହନ୍ତୁ, ଆପଣ ୟା ଭିତରୁ କୋଉଟା? ଆମେ ତୁମକୁ ଭଲ ପାଉଛୁ। ଭଗବାନ ବୁଝିଗଲେ ଯେ ମୋ ଉପରେ ଆକ୍ଷେପ ଲଗାଉଛନ୍ତି, ସିଧା ସିଧା ନ କହିକି ଏମିତି ପଚାରୁଛନ୍ତି। କହିଲେ, ଭଗବାନ, ଏଥିରୁ ଆପଣ କୋଉଟା? କହିଲେ, ୟା ଭିତରୁ ମୁଁ କୋଉଟା ନୁହେଁ। ଆରେ ପ୍ରଭୁ, ଆପଣ ବ୍ରହ୍ମଜ୍ଞାନୀ ବି ନୁହେଁ। ଯଦି ବ୍ରହ୍ମଜ୍ଞାନୀ ହେଇଥାନ୍ତେ, ତାହେଲେ ଗାଈ କାହିଁକି ଚରିଥାନ୍ତେ, ବ୍ରଜରେ ଲୀଳା କରିଥାନ୍ତେ କାହିଁକି, ମାଖନ ଚୋରି କାହିଁକି କରିଥାନ୍ତେ? ଯଦି ଆପଣ ସ୍ୱାର୍ଥୀ ହେଇଥାନ୍ତେ, ତାହେଲେ ଆମକୁ ଏତେ ଏତେ ବଡ ବଡ ବିପତ୍ତିରୁ କାହିଁକି ରକ୍ଷା କରିଥାନ୍ତେ, କେବଳ ଯଦି ବ୍ୟବହାର କରିଥାନ୍ତେ? ଆଉ ତୃତୀୟ କଥା ହଉଛି, ଯଦି ଆପଣ କେବଳ ପ୍ରେମକୁ ଜାଣିନଥାନ୍ତେ, ଯିଏ ଜାଣିନି ପ୍ରେମ ତତ୍ତ୍ୱ କଣ, ସିଏ ପ୍ରୀତି କରିବନି। ତମେ ହଜାର ତାକୁ ଭଲ ପାଉଥାଅ, ସେ ଭଲ ପାଇବ କି? କାରଣ ସେ ପ୍ରୀତି କଣ ଜାଣିନି। ଆଚ୍ଛା, ଆପଣଙ୍କୁ କଣ ପ୍ରେମ ଜଣା ନାହିଁ? ଭଗବାନଙ୍କୁ ପ୍ରୀତି ଜଣା ନାହିଁ?
ରୀତି ପ୍ରୀତି ପରମାର୍ଥ ସ୍ୱାର୍ଥ को नहीं जान ଯଥା ରାମ ସମର୍ଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂସାରରେ ରୀତି, ପ୍ରୀତି, ପରମାର୍ଥ, ସ୍ୱାର୍ଥ, ଏ ଚାରିଟାକୁ ଯଦି ଭଲ ଭାବରେ କିଏ ଜାଣିଛନ୍ତି, ସେ ହଉଛନ୍ତି ରାମ। ସ୍ୱାର୍ଥ ବି ବଢିଆ ଜାଣିଛନ୍ତି ଭଗବାନ। ତମେ ସ୍ୱାର୍ଥୀ ହେଇଯିବ, ଭଗବାନ ତମେ ବି ସ୍ୱାର୍ଥୀ ହେଇଯିବେ। ତମେ କପଟି ହେଇଯିବ, ଭଗବାନ ତମ ପାଇଁ ବି କପଟି ହେଇଯିବେ। ରାବଣ ମାୟାର ମୃଗ ପଠେଇଲା, ଭଗବାନ ବି କହିଲେ, ଆମକୁ କଣ କପଟ ଜଣା ନାହିଁ? ଆମେ ବି କପଟ କରି ଜାଣିଛୁ। ସୀତା, ତମେ ମାୟାର ସୀତା ହେଇଯାଅ। ତମେ ଯେତେ ସ୍ୱାର୍ଥୀ ହବ, ଭଗବାନ ସେତେ ସ୍ୱାର୍ଥୀ ହେବେ। ଇଏ ଯଥା ମାଂ ପ୍ରପଦ୍ୟନ୍ତେ, ଅର୍ଥାତ ପରମାର୍ଥ ପ୍ରୀତି ମଧ୍ୟ ଭଲ ଭାବରେ ଜାଣିଲା ବାଲା ହଉଛନ୍ତି ଭଗବାନ ଶ୍ରୀରାମ। ହନୁମାନ କହିଲେ, ହେ ସୀତା ମାତା, ତୁମେ କଣ ରାମକୁ ଭଲ ପାଉଛ? ଜାଣିଛ ରାମ କେତେ ଭଲ ପାଉଛନ୍ତି?
ତୁମ ତେ ପ୍ରେମ ରାମ କେ ଦୂନା, ତୁମ ତେ ପ୍ରେମ ରାମ କେ ଦୂନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରୁଛନ୍ତି, ତାର ଦୁଇ ଗୁଣ ରାମ ପ୍ରୀତି କରୁଛନ୍ତି। ତେଣୁ ପ୍ରୀତି ରୀତି, ଆପଣ ତ ପ୍ରେମକୁ ଭଲ ଭାବରେ ଜାଣିଲା ବାଲା। ଭଗବାନ କହିଲେ, ଜାଣିଛ ମୁଁ କାହିଁକି ଲୁଚିଗଲି? ଇଏ ହଉଛି ରାସର ସର୍ବଶ୍ରେଷ୍ଠ କଥା। କହିଲେ, ଏଇଥିପାଇଁ ଲୁଚିଗଲି କାହିଁକି ନା ମୁଁ ତୁମ ମାନଙ୍କର ଋଣ, ଯଦି ଭଗବାନଙ୍କ ପାଇଁ ଦେବତା ମାନଙ୍କର ଆୟୁ, ସେଠି ଲେଖା ହେଇଛି, ଦେବତା ମାନଙ୍କର ଯଦି ଆୟୁ ମତେ ମିଳିଯାଏ, ତାହେଲେ ହେ ଗୋପୀମାନେ, ମୁଁ ତୁମର ଋଣ ସୁଝି ପାରିବିନି। ଦେବତାଙ୍କର ଆୟୁ ଅଧିକ। ଯଦିଓ ଭଗବାନଙ୍କ ପାଇଁ ଦେବତାଙ୍କ ଆୟୁ ବଡ ନୁହେଁ, ତଥାପି ଏଠି ଲୋକ ଛଳରେ, କଥା ଛଳରେ କହୁଛନ୍ତି। ଭଗବାନଙ୍କ ଆୟୁ ଆଗରେ ବ୍ରହ୍ମାଙ୍କର ବି ଗୋଟେ ଜୀବନ, ସାରା ଜୀବନ ଗୋଟେ ସେକେଣ୍ଡ ବି ଲାଗୁନି ତାଙ୍କୁ ବ୍ରହ୍ମା ମରିଯିବାକୁ। ବ୍ରହ୍ମା ଭଗବାନଙ୍କ ଆୟୁ ଆଗରେ ସେ ଭଗବାନଙ୍କର ଆୟୁ କିଏ କହିବ? ଅନାଦି କାଳରୁ ଅଛନ୍ତି। ତ ଏଠି ଗୋପୀମାନଙ୍କୁ କହୁଛନ୍ତି ଭଗବାନ, ମୁଁ ସାରା ଜୀବନ ଲାଗିଗଲେ ମଧ୍ୟ ତୁମ ପାଖରେ ଋଣୀ ହେଇପାରିବିନି। କିନ୍ତୁ ହେ ଗୋପୀମାନେ, ମୁଁ କାହିଁକି ଉଭାନ ହେଇଗଲି ଜାଣିଛ? କହିଲେ, ଏଇଥିପାଇଁ ଉଭାନ ହେଲି, କାରଣ ଯଦି ମୁଁ ଅନ୍ତର୍ଧ୍ୟାନ ନ ହେଇଥାନ୍ତି, ତାହେଲେ ସୃଷ୍ଟିକି ଗୋପୀ ଗୀତ କେମିତି ପ୍ରାପ୍ତ ହେଇଥାନ୍ତା? ତେଣୁ ଗୋପୀ ଗୀତ ରୂପୀ ଅମୃତ ତତ୍ତ୍ୱକୁ, ପ୍ରେମ ତତ୍ତ୍ୱକୁ ପ୍ରକଟ କରାଇବା ପାଇଁ ହିଁ ମୁଁ ତୁମମାନଙ୍କ ଠାରୁ ଅନ୍ତର୍ଧ୍ୟାନ ହେଇଥିଲି। କାରଣ ସନ୍ଥ ହୃଦୟରେ, ଭକ୍ତମାନଙ୍କ ହୃଦୟରେ ଯେତେବେଳେ ବିରହ ପ୍ରକଟ କରେଇ ଦିଅନ୍ତି, ଭରତଙ୍କ ହୃଦୟରେ ଯଦି 14 ବର୍ଷର ବିରହ ପ୍ରକଟ ନ ହେଇଥାନ୍ତା, ତାହେଲେ ରାମାୟଣ ଯୋଉ ଅମୃତକୁ ପ୍ରକଟ କରାଗଲା, ସେ ଅମୃତ ପ୍ରାପ୍ତ ହେଇଥାନ୍ତା ସମାଜକୁ? ଗୋପୀମାନଙ୍କ ଠାରୁ ଭଗବାନ ଦୂରେଇ ନଥାନ୍ତେ, ତାହେଲେ ଗୋପୀ ଗୀତ କେମିତି ପ୍ରକଟ ହେଇଥାନ୍ତା ଭାଗବତରେ? ତ ସୁନ୍ଦର ଭାବରେ ଗୋପୀମାନଙ୍କ ସହିତ ରାସ କରୁଛନ୍ତି। ଆଉ ଏ ରାସର ଗୀତ ସହିତ ଆପଣମାନେ ବି ଚାହିଁଲେ ରାସରେ ନାଚିପାରିବେ। ଏ ଗୀତ ସହିତ ବାଣୀକି ବିଶ୍ରାମ ଦବା, ତାପରେ ଆରତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଚାଲ ସଖୀ ଯିବା କୁଞ୍ଜବନକୁ। ଛିଡା ହେଇଯାଅ ସବୁ, ରାସ୍ତାରେ ଟିକେ ନାଚ।
ସଖୀ ଯିବା କୁଞ୍ଜବନକୁ।
ଆଉ ରାସ ଶୁଣିଲେ ରାସରେ ହିଁ ଜୀବନର ଧନ୍ୟତା ପ୍ରାପ୍ତ ହୁଏ। ସମସ୍ତେ ଭାବ ଯେ ଆମେ ମଦନ ମୋହନ ଆମରି ସାଙ୍ଗରେ, ଆମରି ବାହୁକୁ ଧରିକିରି ଭଗବାନ ନାଚୁଛନ୍ତି। ଚାଲ ସଖୀ ଯିବା କୁଞ୍ଜବନକୁ, ଚାଲ
ସଖୀ ଯିବା କୁଞ୍ଜବନକୁ।
ମା ମାନଙ୍କୁ ବିଶେଷ ନାଚିବା କଥା, କାରଣ କାର୍ତ୍ତିକ ମାସ ଦାମୋଦର ଓଷା କରୁଛନ୍ତି, ଆଉ ପ୍ରଭୁଙ୍କ ପାଖରେ ନାଚିବନି? ଚାଲ ସଖୀ ଯିବା କୁଞ୍ଜବନକୁ, ଚାଲ
ସଖୀ ଯିବା କୁଞ୍ଜବନକୁ।
ଚାହିଁ ବସିଥିବେ କାହ୍ନା ଆମକୁ, ଚାଲ ସଖୀ
ଯିବା କାହ୍ନା ଆମକୁ।
ଚାଲ ସଖୀ ଯିବା କୁଞ୍ଜବନକୁ,
ଚାଲ ସଖୀ ଯିବା କୁଞ୍ଜବନକୁ। ଚାହିଁ ବସିଥିବେ କାହ୍ନା ଆମକୁ, ଚାହିଁ ବସିଥିବେ କାହ୍ନା ଆମକୁ।
ଚାଲ ସଖୀ ଯିବା
କୁଞ୍ଜବନକୁ।
କହିଲେ, ଯାଇକି ସେଠି କଣ କରିବା? କହିଲେ, ମୁଁ ଆଜି ସକାଳୁ ସକାଳୁ ଉଠିକିରି ଫୁଲମାଳା ଗୁନ୍ଥିଛି ପ୍ରଭୁଙ୍କ ପାଇଁ। ଗୁନ୍ଥିଛି ସଜନୀ ମୁଁ ଫୁଲହାର,